ଏଇ ଯୋଉ ଆଜାଦିର ଅମୃତ ମହୋତ୍ସବର ପାଳନ ହେଇଛି, ଏ ଦେଶର ଅନ୍ୟତମ ଶ୍ରେଷ୍ଠ ବରପୁତ୍ର, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପବିତ୍ର ଜନ୍ମପୀଠରେ। ତେଣୁ ଏଇ କଟକ ମାଟି, ଯୋଉଟା ସହସ୍ରାବ୍ଦର କଟକ ମାଟି, ସେଇ ସ୍ଥାନରେ ଏଇ ଯୋଉ ଉତ୍ସବର ପାଳନର ବିଶେଷ ମହନୀୟତା ରହିଛି। ତେଣୁ ମୁଁ ପୁଣି ଏଠି ଉପସ୍ଥିତ ସମସ୍ତ କଟକବାସୀଙ୍କୁ ମୋର ଅଭିନନ୍ଦନ ଜଣେଇବି। ପ୍ରାୟତଃ ଏଠି ଆମେ ସମସ୍ତେ ଯିଏ ଅଛେ, ଛାତି ବାଡ଼େଇ କହୁଛେ ଯେ ଆମେ ସ୍ୱାଧୀନ ଭାରତର ସନ୍ତାନ। ନିଜେ ମନେ ପକେଇବାକୁ ପଡ଼ିବ, ଯେତେବେଳେ ଆମେ ଆମର ଜେନେରେସନର ଗୋଟେ ଉପର ଜେନେରେସନ ଯେଉଁମାନେ ହୁଏତ ଆମ ପାଖରେ ଆଜି ଅଛନ୍ତି, ତାଙ୍କୁ ଯେତେବେଳେ ଏ କଥା ପଚାରେ, ସେମାନେ କ'ଣ କହନ୍ତି? ସେମାନେ ଯୋଉ କଷ୍ଟ, ଯୋଉ ଜର୍ଜର ସେମାନେ ସହିଛନ୍ତି ପରାଧୀନ ଭାରତରେ, ତାହା ଯେତେବେଳେ ସୂଚେଇଥାନ୍ତି, ସେତେବେଳେ ମନକୁ ଆସେ ସେଇ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଆତ୍ମବଳିଦାନ, ଯାହା ପାଇଁ ଆଜି ଆମେ ସମସ୍ତେ ନିଜକୁ ସ୍ୱାଧୀନ ଭାରତର ସନ୍ତାନ ଭାବେ ପରିଗଣନା କରୁଛେ।